ଆମର ସବୁ ଦିଗରେ ଉଦ୍ୟମ ରହିବେ। ଆମେ ଚେଷ୍ଟା କରିବୁ କି ସବୁବେଳେ ଆଇନ ଶୃଙ୍ଖଳା ଏଠି ବଜାୟ ରହୁ। ସେକେଣ୍ଡ, ୱିମେନ୍ और ଚାଇଲ୍ଡ ସିକ୍ୟୁରିଟି और ବି ଯେତିକି vulnerable section of the society ଅଛନ୍ତି, ସେଟା ଆମର କନସର୍ନ ଆଉ ପ୍ରାୟୋରିଟି ଏରିଆ ରହିବେ ତାଙ୍କୁ ସିକ୍ୟୁରିଟି ଇନସିଓର କରିବା ପାଇଁ। ସାଇବର କ୍ରାଇମ୍କୁ କିଭଳି ଭାବରେ ଆମେ ଟ୍ୟାକଲ୍ କରିବୁ more and more professional scientific investigation ଦ୍ୱାରା, ସେଟା ଆମର ଗୁରୁତ୍ୱ, ୱାନ୍ ଅଫ୍ the ଗୁରୁତ୍ୱ ଏରିଆ ରହିବେ। ଆଉ ସବୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ପୁଲିସକୁ କିଭଳି ଭାବରେ ପବ୍ଲିକ ସାଙ୍ଗେ ଯୋଡ଼ିବା, ପବ୍ଲିକ ପାଇଁ ମୋର୍ ଆକ୍ସେସିବଲ୍ କରିବା और ପ୍ରୋ ପବ୍ଲିକ ପୁଲିସିଂ କରିବା, ସେଟା ଆମର ସବୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ପ୍ରାୟୋରିଟି ଏରିଆ ରହିବେ। ବହୁତ ହି ମାନେ ଆମର ଟ୍ରାଫିକ୍ ଇସ୍ୟୁଜ୍ ହଉ, କ୍ରାଇମ୍ କ୍ରିମିନାଲ୍ସ ଉପରେ ନଜର ରଖିବାର ପାଇଁ CCTV ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି, ତ ତାକୁ ଆମେ ନିହାତି ଭଲ ଭାବରେ ବ୍ୟବହାର କରିବୁ। ନିହାତି ଆମେ ସବୁ ଦିଗରେ ପରସ୍ୟୁ କରିବୁ କି ଯାହା ବି ଜିନିଷ ଡିସଅର୍ଡ଼ରରେ ଥିବ ଟେକ୍ନୋଲୋଜି, ସେଗୁଡ଼ାକ ଆମେ କିଭଳି ଭାବରେ ମାନେ ଠିକ୍ କରିକି ସଜାଡ଼ିକି ଆମେ best to best possible use କରିବୁ। ଆମର ଯେତିକି ବି ପ୍ରିଭେଣ୍ଟିଭ୍ ମେଜର୍ସ ଅଛି, ସେଗୁଡ଼ା ସବୁ ଷ୍ଟେପ୍ସ ଆମେ ଇନସିଓର କରିବୁ ବା ଯେ ବି କ୍ରାଇମ୍ କ୍ରିମିନାଲର ଆକ୍ଟିଭିଟି ଅଛି, ତା ଉପରେ ଆମର ତୀକ୍ଷ୍ଣ ନଜର ରହିବେ। ଆଉ ଯେତିକି ବି ପ୍ରୋଫାଇଲାକ୍ଟିକ୍ ମେଜର୍ସ ଥାଏ, ଚାହେ 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ହଉ କି 129 ହଉ और ବି କି NSA ହଉ, ସବୁ ଆମର ଯେତିକି ବି ଆମର ଷ୍ଟେପ୍ସ ଅଛି, ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଅଛି, ସବୁ ଆମେ ନେବୁ କି କ୍ରାଇମ୍ ଆଣ୍ଡ କ୍ରିମିନାଲ ଆକ୍ଟିଭିଟି କେବେ ବି ବଢ଼ୁନା। ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ଅନେକ ଷ୍ଟେପ୍ସ ଅଛି କି ସେମାନେ ମୁଖ୍ୟ ଧାରାରେ ଯୋଡ଼ିକି ଏଜୁକେସନ୍ ଫିଲ୍ଡ ହଉ, ହେଲ୍ଥ ଫିଲ୍ଡ ହଉ, ବହୁତ ଗୁଡ଼ିଏ ଫିଲ୍ଡରେ ଯୋଡ଼ିକି ଆମର ପବ୍ଲିକ ସମାଜ ପାଇଁ ଭଲ କାମ କରିବେ और ନିଜର ଫ୍ୟାମିଲି और ଦେଶର ନାମ ସୁନାମ ଅର୍ଜିତ କରିବେ। ତ ଏ କ୍ରାଇମ୍ କ୍ରିମିନାଲ ମାଧ୍ୟମ ସେ ମାଧ୍ୟମକୁ ଛାଡ଼ିକି କିଭଳି ଭାବରେ ଭଲ ନାମ ନିଜ ପାଇଁ ଅର୍ଜିତ କରିବା, ନିଜର ଫ୍ୟାମିଲି ପାଇଁ ଅର୍ଜିତ କରିବା, ସେଇଟା ତାଙ୍କର କନସର୍ନ ଏରିଆ ରହିବାର କଥା। ତ ସେଇ ଦିଗରେ ବି ଆମର ଥ୍ରୁ କମ୍ୟୁନିଟି ପୁଲିସିଂ, ଥ୍ରୁ ଆମର ପୁଲିସ ପବ୍ଲିକ କନେକ୍ଟ, ସେଟା ବି ଆମେ ଇନସିଓର କରିବାକୁ ଚେଷ୍ଟା କରିବୁ। ଏଇ ଯାହା ବି ଯେ ଆର୍ମସ୍ ରିଲେଟେଡ୍ କେସେସ୍ ହେଉଛି, ତାର ଆମେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କ ଏଷ୍ଟାବ୍ଲିଶ କରିବୁ, ସ୍ଥାପିତ କରିବୁ କି କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଉଛି, କେଉଁ ତାଙ୍କର ଚେନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ରହୁଛି, ହ୍ୟାଣ୍ଡିଂ ଓଭର କେଉଁ ଭଳିଆ ରହୁଛି। ତ ତାକୁ ଆମେ ବ୍ରେକ୍ କରିକି, ଏଇ ଆର୍ମସ୍ ଆଉ ଅଦର କ୍ରାଇମ୍ସର ନେକ୍ସସ୍ ବ୍ରେକ୍ କରିକି ଆମେ ତାଙ୍କର ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ SEZ project. କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।